ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ମଙ୍ଗଳବାର, ତାରିଖ ହେଇଗଲାନ 27 ତାରିଖ। ଆଜି ହେଉଛି ଯେନ୍ଟାକି ମାସ 12 ମଙ୍ଗଳବାର, ଆଉ ଆଜି ମଙ୍ଗଳବାର ପୂଜା ସମସ୍ତେ କରିବେ। ତ ଯେତେ ବି ନୂଆ ନୂଆ ଯୋଡ଼ିଛନ୍ ମୋର୍ ସାଙ୍ଗେ, ସମସ୍ତଙ୍କୁ ସ୍ୱାଗତ। ତ ଚାଲୁନ୍, ଆଜି ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଉ କାଣା ହଉଛେ କି ଥଣ୍ଡା ଟିକେ ହେଇଯାଇଛେ, ଯେନ୍ଟା କାଲି ଠାନୁ ହେଲାନ, କାଲ୍ ପରଦିନ ଠାନୁ ଟିକେ ହେଲାନ, ଥଣ୍ଡା ଥଣ୍ଡା ବି ଲାଗୁଛେ। ଆର୍ ମୋର୍ ମୁହଁ ଫୁଲା ଫୁଲା ବି ଲାଗୁଛେ। ଆର୍ ଛୁଆମାନେ ପରୀକ୍ଷା ଦେଇ ଗଲେନ ଇହାଚିନିକା, ତାହାଙ୍କୁ ବଟେଇ ସାରିଲେ କି ଟେନସନ୍ଟା ଯାଏସି। ତ ବଟେଇ ସାରିଲେନ ଆଉ ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ହେଇଛେ। ମିଲ୍କିକେ ବି ଜୋର ଥଣ୍ଡା ହେଇଯାଇଛେ, ତ ତାଟା ଟିକେ ଛାଡ଼ଲାନ। ଆର୍ ମୋର୍ ଛୁଆକେ ବି ଆଜି ଟିକେ ହେଇଛେ, ମୋର୍ ସାନକୁ ବି ଯେନ୍ଟା ଟିକେ ତାହାକେ ଭଲ୍ ନାଇଁ ଲାଗ୍ବାର୍। ପରୀକ୍ଷା ଦେଇ ଗଲା ବେଲେ ତ ସେ ଶୁଇଥିଲା କାଲି। ତ କେନ୍ତା କର୍ବା କି ଜାନେ ପରୀକ୍ଷାଟା। ଟିକେ ବି ଭଲ୍ ନାଇଁ ଲାଗେ। ଛୁଆମାନଙ୍କୁ ଦେଖିବେ, ତାଙ୍କର୍ ମନ୍ ନାଇଁ ଲାଗେ ପଢ଼ବାର୍, ଖାଲି ଶୁଇବାର୍କେ ଇଚ୍ଛା ହଉଥିସି। ତ ହେନ୍ତା ହଉଛେ, ଉଡ଼ି ଉଡ଼ା କରି ଖାଲି ଶୁଇଥିଲାନ। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ତ ମୋର୍ ରେକ୍ ଦେଖୁନ୍, ଧରି ଆନଲି ଏନିକି। ଆଉ ଏଇଟା ସବୁ କପଡ଼ା ରଖ୍ମି ଭାବିଛେଁ, ଦଶହରା ମାସେ ଆଇଲେ କି ରଖ୍ମି। ତ ଗାଁରୁ ଯେବେ ଆସ୍ମି ହେବେ ରଖ୍ମି ବୋଲି ଭାବିଛେଁ। ଆଉ ଦେଖୁନ୍, ମେଲା ହେଇଛେ, ଇହାଦିନ ଆଉ ଟାଇମ୍ ନାଇନ ରଖ୍ବାର୍କେ। ତ ଭଲ୍ ହେଲା, ଥାକ୍ ମାନେ ହେଲା ଯେ ନାଇଁ ହେଲେ ନାଇଁ ରଖ୍ବାର୍କେ ଜାଗା ନାଇଁ ହେବା। ଦେଖୁନ୍, କେନ୍ତା କରି ରଖିଛେଁ ମୁଇଁ ସବୁ ଜିନିଷ୍ ପତର୍। ସବୁ ତ ଡିଆଁ ବି ଖାଇ ଯାଉଛନ୍, ଯେନ୍ଟା ଉଇ ଲାଗୁଛନ୍। ଯେତେ ବି ଭଲ୍ କରି ରଖ୍ବ, ତାର୍ ମାନେ କିରୋସିନ ଫିରୋସିନ ଦେଇକି ରଖ୍ଲେ ବି ହେନ୍ତା ହଉଛେ। ତ ଏଟା ଗୋଟେ ମତେ ବନେଇ କରବାର୍ ଜରୁରୀ ଥିଲା। ଆଉ କରବାଟା ଗଡ଼ରେଜ୍ ଆନ୍ମା ବୋଲୁଥିଲି, ହେଲେ ଗଡ଼ରେଜ୍ରେ କେତେ ଧରବା? ଘର ଗଡ଼ରେଜ୍ ଖୁଲି ଖୁଲିକିରି ତାର୍ କବାଟ ମାନେ ଖରାପ ହେଇଯାଉଛି। ତ ସେଥିର୍ଲାଗି ଏନ୍ତା ର୍ୟାକ୍ଟେ ବନେଇ କଲେ କାଣା ହେବା କି ଡେଲି ୟୁଜ୍ର ସାର୍ଟ ପ୍ୟାଣ୍ଟ ମାନେ ଆଉ ବହିପତ୍ର ମାନେ ବି ଛୁଆମାନେ ରଖିପାରିବେ। ଆଉ ଚାଲୁ, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ତ ଏଇଟା ମୁଇଁ ତୁନ୍ ଶାଗ୍କେ କାଟି ପକଉଛେଁ, କାଢ଼ିଛେଁ। ଜରିରେ ଯେନ୍ ଅଛେ ସେଟା ଗୁଆଁସେମି ଅଛେ, ବହୁତ ବଢ଼ିଆ ଗୁଆଁସେମି, ଫ୍ରେଶ୍ ଫ୍ରେଶ୍ଟା ମାନେ। ଇହାଚିନି ଏନ୍ତା ମିଲଲେ ନେ ଭଲ୍ ଲାଗ୍ସି ଭଜା ଭାଜବାର୍କେ। ଆଉ ଇଟା ଲାଉ ରାନ୍ଧମି, ଆଉ ଲାଉର ରେସିପି ଆପଣମାନଙ୍କୁ ସେୟାର କରମି, ଯେନ୍ଟା କି ଲାଉର ବେସାର କରମି। ମୁଇଁ ତ କେବେ ସେୟାର ନାଇଁ କରିଥାଇ ଆପଣମାନଙ୍କୁ, ତ ଲାଉର ବେସାର ସେୟାର କରମି। ଆଉ ଇଟା ଦେଖୁନ୍, ମିଲ୍କି ତାର୍ ମା ଗହମ କେଲଉଛନ୍ ଯେ ସେ କେନ୍ତା ସେନେ ଭରୁଛେ, ଡିଷ୍ଟର୍ବ କରୁଛେ। ଆଉ ତାହାକେ ରଡ଼ି ରଡ଼ି କରି ବି ଇଟା ମୁଇଁ କାଟୁଥିଲି। ଆଉ ଉପରକେ ଦେଖୁଥିଲି କି ଉପରୁ ଉତରୁଥିଲେ ତ ସେମାନେ, ସେଥିର୍ଲାଗି ବି ଉପରକେ ଦେଖୁଥିଲି। ଆଉ ଇଟା ଦେଖୁନ୍, ପାଏନ୍ ଟିକେ ଦେଇ ଦେଇଛେଁ ଆଉ ସିଝେଇ ଦେଇଛେଁ। ବେଶୀ ପାଏନ୍ ଏଥି ଦିଆ ନାଇଁ ପଡ଼େ, ଟିକେ ନ ପାଏନ୍ ଦେଇଛେଁ, ବାକି ଆପଣମାନଙ୍କୁ ଟିକେ ବେଶୀ ବି ଲାଗୁଥିବା। ତ ହେନ୍ତା ଦିଶସି ନ କ୍ୟାମେରାମାନଙ୍କୁ ଦେଖିବେ। ତ ଯେନ୍ଟା ସାଧା ଦେଖବ କଲର୍ ଦିଶୁଥିବା ନେ, ସେଟା ଯଦି କ୍ୟାମେରା ଦେଖିବେ ଟିକେ ସିଠା ଦିଶୁଥିସି। ତ ଏଇଟା ନୁନ୍ ଟିକେ ହଳଦୀ ଟିକେ ଦେଇକରି ମୁଇଁ ତାହାକେ ସିଟି ମରେଇଦେମି। ଗୋଟେ ଦୁଇଟା ସିଟି ମାରିଲେ ସେଟା ଆରାମସେ ସିଝିଯିବା ଆଉ ବହୁତ ବଢ଼ିଆ ଲାଗ୍ସି ହେନ୍ତା କରି ଟିକେ ରାନ୍ଧି ଦେଖିଲେ, ଲାଉର ବେସାର କଲେ। ଆଉ ଦେଖୁନ୍, ଆମର୍ ତେଲ୍ ପୁରା ବସି ଯାଇଛେ, ମୁଟା ତେଲ୍ ତ ଟିକେ ବସି ଯାଇଛେ। ଆଉ ତେଲ୍ ଗରମ ହେଲା ପରେ ମୁଇଁ ବାକି ସବୁ ଜିନିଷ୍କେ ଦେମି। ଆର୍ କାଣା ହଉଛେ କି ଆଜି ଉପାସଟା ମଙ୍ଗଳବାରଟା, ତ ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା ସରିଲେ ନା ସିଆଡ଼ୁ ଫେରି ଟିକେ ପିଠା ମଡ଼ା କରବାର୍ ଅଛି। ତ ହେଥିର୍ ଲାଗି ବୋଲି ଜଲ୍ଦି ଟିକେ ଆଡ଼ୁ ରନ୍ଧା ସରିଥିଲେ ସାରା କାମ୍ ଟିକେ ହେସି। ଆଉ ଏଇଟା ଦେଖ, ମୁଇଁ ପାତଲଘଣ୍ଟାକେ ଦେଇ ଦେଇଛେଁ। ମୁଇଁ ଯେତେବେଲେ ବେସାର କରସି ନା, ମୁଇଁ କେତେଟା ଭିଡ଼ିଓରେ ଆପଣମାନଙ୍କୁ ବତେଇ କହିଛେଁ, ଯେନ୍ଟାକି ହେଟା କେତେ ଲୋକ୍ ଦେଖୁଛନ୍, କେତେ ଲୋକ୍ ନାଇଁ ବି ଦେଖବାର୍ ନା। ତ ଆଗ ମୁଇଁ ପାତଲଘଣ୍ଟାକେ ଦେସି। କାଏଁଥିର୍ ଲାଗି ଦେସି ଆଗ ପାତଲଘଣ୍ଟାକେ ଜାନିଛନ୍ କାଁ? ବେସାରଟା ପହେଲା ଦେଲେ ପିତା କରସି, ତ ସେଥିର୍ଲାଗି ମୁଇଁ ପାତଲଘଣ୍ଟା ଦେସି। ପାତଲଘଣ୍ଟାରେ ନୁନ୍ ଟିକେ ଦେଇଦେମି, ତାପରେ ଟିକେ ପାତଲଘଣ୍ଟା ବିଲି ଆସିଲେ ତାପରେ ମୁଇଁ ବେସାର ଦେସି। ତ ହେନ୍ତା କେତେଟା ଭିଡ଼ିଓରେ ମୁଇଁ କହିଛେଁ ବି, ଆର୍ ମତେ ହେନ୍ତା କଲେ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ହଲ୍ଦି ଟିକେ ଦେଇ ଦେଇଛେଁ ତେଲ୍ରେ, ଆଉ ଏଥି ଏକା ମୁଇଁ ମିର୍ଚା ଗୁଣ୍ଡକେ ଦେଇଦେମି। ମିର୍ଚା ତ ବାଟି ଦେଇଛେଁ, ବାକି ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ଆଜି ବିଲକୁଲ ବି ମତେ ଭଲ୍ ନାଇଁ ଲାଗୁଥାଇ, ଯେନ୍ଟାକି ଥଣ୍ଡା ଲାଗି ମୁଟେ ବି ଭଲ୍ ଲାଗୁଥାଇ, ଆଉ ଦେହ ମୁଣ୍ଡ ପୁରା ସବୁ ଦୁଖେଇ ଯାଉଥିଲା, ହେନ୍ତା ଥଣ୍ଡା ହେଇଛେ। ତ ହେତେ କନେ ହେଁ ଯେନ୍ତା ଖଟ୍ ଆମେ ଧରିକି ଶୋଇବାର୍ ତକ୍ ହେନ୍ତା ନି ହେଇ। ତ ହେଥିରେ କାମ୍ ଧନ୍ଦା ବି ନାଇଁ କଲେ ନାଇଁ ଚଲେ ନା। ଜଲ୍ଦି ଜଲ୍ଦି ଟିକେ ମତେ କାମ୍ ଫେର୍ ଉସରାବାର୍ ଅଛି। ଫେରି ମାର୍କେଟ୍ ପତର୍ ଯାଇକରି ହିଁ ମତେ ବେଶୀ ଟିକେ ହେନ୍ତା ଲାଗୁଛେ, ଦେହ ମୋର୍ ତାମାନେ ଦୁଖେଇ ଯାଉଛି। ଖାଲି ଚାଲି ଚାଲି ଯିବାର୍ ଆଇବାର୍ କେ ହଉଛି ନା, ସେଥିର୍ଲାଗି ବି ହେନ୍ତା ହଉଛି। ତ ଏଇଟା ଦେଖୁନ୍, ବେସାର୍କେ ବାଟି ଦେଇଛେଁ। ବେସାର୍ ମୁଇଁ ଦେଇଛେଁ ଲେସୁନ୍, ମିର୍ଚା ଆଉ ବେସାର୍ ଦେଇଛେଁ। ତ ଗୁଟେ ଭିଡ଼ିଓରେ ମତେ ପଚରେଇଥିଲେ ଗୁଟେ ଭଉଣୀ, ତ ସେତେବେଲେ ମୁଇଁ ନାଇଁ କହିନ, ଆଉ ଫେର୍ ବି କହିଦେଇଥିଲି ଭିଡ଼ିଓରେ, ତ ବେସାର୍ କେନ୍ତି ବାଟ୍ସ ବୋଲିକିରି କାଣା କାଣା ମିଶେଇକରି। ତ ଏଇଟା ମୁଇଁ ଲେସୁନ୍ ଆଉ ବେସାର୍ ଦେଇଛେଁ, ସୁର୍ଷୋ ଯେନ୍ଟା ଲେସୁନ୍, ମିର୍ଚା ଆଉ ସୁର୍ଷୋ ଦେଇକରି ଏନ୍ତା ବେସାର୍ ବାଟିବେ, ବହୁତ ବଢ଼ିଆ ଲାଗ୍ସି ଆର୍ ଲାଉକେ ରାନ୍ଧବେ। ତ ଏଇଟା ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ପୁରା ଦେଶୀ ଖାନା। ଆଉ ଏନ୍ତା କରି ଟିକେ ରାନ୍ଧି ଦେଖିବେ, ଯେନ୍ଟାକି ଆମର୍ ଗାଁ ମାନଙ୍କୁ ସବୁଦିନ ଏନ୍ତା ରାନ୍ଧସନ୍। ସବୁଥି ତାମାନେ ଗୁଆଁସେମିରେ ବି ବେସାର୍ କଲେ ଏନ୍ତା ବାଟିକରି ଦେସନ୍। ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବେ, କମେଣ୍ଟ ବକ୍ସରେ ଜଣାବେ। ତ ଦେଖୁନ୍, ମୋର୍ ଲାଉ ସିଝି ଯାଇଛେ, ବେସାର୍କେ ମୁଇଁ ଦେଇଦେଲି, ଟିକେ କର ଭାଜି ହେବା, ବେଶୀ ବି ଭାଜି ନାଇଁ ହୁଏ, ତ ଟିକେ କର ଭାଜି ହେବା। ଆଉ ତାପରେ ମୁଇଁ ଲାଉକେ ଦେମି। ତ ଦେଖୁନ୍, ବେସାର୍ ବେଶୀ ଭାଜିଲେ ବି ପିତା କର୍ସି, ତ ସେଥିରେ ନୁନ୍ ଟିକେ ପକେଇଦେବେ ତ ପିତା ବିଲକୁଲ ବି ନାଇଁ କରେ। ତ ହେନ୍ତେ ବି ବେସାର୍ ଦେଖୁନ୍ ଟିକେ ସହଜିଆ ଜିନିଷ୍ ବସନ୍, ତ ବେଶୀ ଟାଇମ୍ ନାଇଁ ଭାଜି ହୁଏ ବସନ୍, ବାକି ବେସାର୍କେ ଟିକେ ଫେର୍ ଭାଜି ଜାଣବାର୍ ଅଛି। ଯଦି ଆଗ ବେସାର୍ ଦେଲେ ତ ପିତା କର୍ବା। ତାପରେ ନୁନ୍ ଟିକେ ସେଥି ପକେଇଦେବ, ପାତଲଘଣ୍ଟା ଯେନ୍ ବେସାରେ ନାଇଁ ଦେବା ଥିବା ନି, ସେଥିରେ ନୁନ୍ ଟିକେ ଯଦି ପକେଇଦେବ ତ ବେସାର୍ ଆଉ ପିତା ବିଲକୁଲ ବି ନାଇଁ କରେ। ତ ମୁଇଁ ସେଥିର୍ଲାଗି ପାତଲଘଣ୍ଟାରେ ନୁନ୍ ଟିକେ ଦେଇ ପକେଇଦେଲି ଆଉ ବେସାର୍କେ ଟିକେ କର ଭାଜିଛେଁ, ବେଶୀ ନାଇଁ ଭାଜେ ମୁଇଁ ବେସାର୍କେ, ଟିକେ କର ଭାଜ୍ସି। ଇଟା ତ ଭାଜିଦେଲେ ହେନ୍ତେ ବାସ୍ନାଟା ନାଇଁ ଆସେ, ଉଡ଼ିଯିବା। ତ ହେତେ ବେସାର୍କେ ଭଜା ନାଇଁ ହୁଏ, ଯେନ୍ଟା ମସଲାକେ ଭଜା ହେସି, ବେସାର୍କେ ହେତେ ଭଜା ନାଇଁ ହୁଏ। ତ ଏଇଟା ମୁଇଁ ଟିକେ ଛାଡ଼ି ଦେଇଛେଁ ଦେଖୁନ୍। ଆଉ ସେ ଫାଲେ ଗୁଆଁସେମିକେ ନାନୀ ବାଛୁଛନ୍, ଗୁଆଁସେମିକେ ବି ଭଜା କରିଦେମି, କାଣା କି ସେମାନେ ତ ଲାଉ ନାଇଁ ଖାନ୍ ନା। ତ ଗୁଆଁସେମି ଆଲୁ କାଣା କାଣା ହେନ୍ତା ଭାଜିଦେଲେ ଛୁଆମାନେ ଖାଏବେ, ଭାଜି ଶାଗ୍ ସୁଗା ରାନ୍ଧିଦେଲେ ସେମାନେ ଖାଏବେ। ତ ଇଟାକେ ମୁଇଁ ସେୟାର୍ ନାଇଁ କରିଥେଁ, ସେଥିର୍ଲାଗି ଟିକେ ସେୟାର୍ କରିଦେଲି ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ମୁଇଁ ବେସାର୍ ହେଲା ପରେ ଦେଇଛେଁ ଲାଉକେ। ଆର୍ ଲାଉକେ ଦେଖୁନ୍, ହଲ୍ଦି ଦେଲା ପରେ ନେ ଏନ୍ତା କଲର୍ ଦିଶି, ନାଇଁ ହେଲା ତ ପୁରା ଧଲା ଦିଶି। ତ ଏନ୍ତା ହଲ୍ଦି ଟିକେ ଦେଇଦେଲେ ନେ ତରକାରୀଟା ବହୁତ ସୁନ୍ଦର ଦିଶି। ତ ମୋର୍ ରନ୍ଧାବଢ଼ା ସରିଲା, ମୁଇଁ ତରକାରୀକେ ଉହ୍ଲେଇ ଉହ୍ଲା ଦେଲି ଆର୍ ଭଜାଟା ବସେଇଛେଁ, ଏଇଟା କାମଟା ମୋର୍ କରୁଛେଁ। ତ ଭଜାରେ ଠିଆ ତ ନାଇଁ ହୁଏ ନା, ଟିକେ ଟିକେ ଘାଣ୍ଟଲେ ଯାଇକିରି ଭଜାଟା ହେବା। ତ ମୁଇଁ ଏଇଟା କାମଟା କରୁଛେଁ। ମୋର୍ ପୁଅମାନେ ତ ଉପରେ ଯାଇଛନ୍, ଏଟା ପରୀକ୍ଷା ଦେଇ ଯାଇଛନ୍। ତ ସେମାନେ ଆସ୍ବାର୍ ଭିତରେ ମତେ ନେ ଏଇଟା ମାନେ ସିଲାବାର୍ ଅଛି। ତ ମୁଇଁ ଏଇଟା ଗୁଟେ କରିଛେଁ, ନାନୀକେ ଗୁଟେ ବି ମୁଇଁ ଦେଇ ଦେଇଛେଁ, ସେମାନେ ସେନେ କରୁଛନ୍ ମେସିନ୍ ଠାନେ ଆର୍ ମୁଇଁ ଇନେ କରୁଛେଁ। ଘାଣ୍ଟି ଘାଣ୍ଟି କରି କରମି, ତ ମୁଇଁ ଇନେ ବସିକରି କରି ପକଉଛେଁ। ଆଉ ଇ କାଞ୍ଚ ବଟନ୍ ତ ଇଟା ରହିଯାଏସି, ବାକି ସବୁ ଜିନିଷ୍ ତ ମେସିନ୍ରେ ଧଡ଼ା ଧୁଡ଼ ମାରିଦେବ, ବାକି ଇଟା ମାନେ ଯେନ୍ ହାତ୍ କାମଟା ନାଇଁ, ଇଟା ବେଶୀ ମେହନତ, ଇଟା ହିଁ କଧରା ଲାଗ୍ସି, ଇଟା ହିଁ ରହିଯାଏସି କେତେବେଲେ ନାଇଁ ସରେ। ମୋର୍ ରାତି କର୍ମି, ରାତିରଟା ସକାଲେ କର୍ମି, ହେନ୍ତା ବୋଲିକିନି ମୋର୍ ସବୁ ରହିଯାଏସି। ଏଇଟା ଯେନ୍ ଉପରକେ ପେ ଦେଖୁନ୍, ସେମାନେ ଚଢ଼ୁଛନ୍ ଉତରୁଛନ୍, ତ ତାହାଙ୍କୁ ଏଇଟା ମୁଇଁ ଦେଖୁଛେଁ। ଆଉ ନାନୀ ନିକେ ଯାଉଛେଁ, ମୋରଟା ସରିଗଲା, ମୋରଟା କରି ସାରିଲିନ। ଆଉ ନାନୀ ଏଇଟା ଦେଖୁନ୍ କରୁଛନ୍, ନାନୀ ବି ଟିକେ ନାଇଁ କରି ନାଇଁ ପାର୍ବା, ତାଙ୍କର୍ ହାତେ କୁଚି ହେଇଯାଉଛେ। ସେମାନେ ଫେର୍ ଉଲ୍ର କାମ୍ କରୁଛନ୍ ନା, ସ୍ୱେଟର୍ ବୁନୁଛନ୍, ତ ସେଥିର୍ଲାଗି ବି ତାଙ୍କର୍ ହାତେ ଟିକେ ନାଇଁ ହଉଛେ। ତ ତାଙ୍କର୍ନ ମୁଇଁ ଖାଲି ବୋଲଛେଁ, ଗଲା ପଟରା କହିଦିଅ, ବାକି ମତେ ଦିଅ ବୋଲଛେଁ। ଆଉ ଏଇଟା ସବୁ ମଙ୍ଗଳବାରଟା ଦେଖୁନ୍, ସବୁ ଜିନିଷ୍ ଘିନା ବିକିନା ହେଇକିରି ଅଛେ। ଆଇନା ସକାଳ ପାଇଲେ ଏକା ସବୁ କଞ୍ଚା ଜିନିଷ୍ ପାଇବ, ରୁଡ଼କେ ସବୁ ଜିନିଷ୍ ବିକି ଆଣୁଛନ୍, କଞ୍ଚା ପତର୍ କାଠି ସବୁ କିଛି। ଆଉ ଏଇଟା ଉପର ବେଲା ଟାଇମ୍, ଯେନ୍ଟାକି ନାନୀ କଲେନ, ତ ତାଙ୍କ 13ଟା ସେମାନେ ନେଇଯାଇଛନ୍। ଆଉ ଆମେ ଖୁଆ ପିଆ କରିଛୁଁ ନା, ତ ଆମେ ନାଇଁ କରି, ସେମାନେ 13ଟା ନେଇଯାଇଛନ୍। ଆର୍ ଇଟା ଦେଖୁନ୍, ବାକିଟା କରୁଛନ୍। ତ ସାନାନୀ ଇଟା ଛାନୁଛନ୍, ମୋର୍ ରନ୍ଧାବଢ଼ା ଇଆଡ଼େ ଚାଲିଛେ। ତାପରେ ମ୍ୟାଗି ବସିଛେ, ଛୁଆମାନେ ଟ୍ୟୁସନ୍ ଯିବେ ଖାଇକରି। ତ ଏନ୍ତା କାମ୍ ମାନେ ହେସି। ଆଉ ଇଟା ମୁଇଁ ଭିଡ଼ିଓ ବି ହେନ୍ତା ତାମାନେ ଭଲ୍ କରି କରି ବି ନାଇଁ ପାରବାର୍, ଯେନ୍ଟାକି ଆଗ ଦିନଟା ଯେନ୍ ପଛ ଦିନ ଛାଡ଼୍ସି ନି, ହେନ୍ତା ବି ଟିକେ ହେଇ ନାଇଁ ପାରୁଛେ ଭଲ୍ସେ। ତ ଏଇଟା ଦେଖୁନ୍, ମ୍ୟାଗି ବସେଇ ଦେଇଛେଁ ଫେଲେ ଆଲୁ ଦେଇକରି, ଆଉ ସେଟା ନାନୀ ପିଠା ଛାନୁଛନ୍। ତ ସେଟା ମହାପ୍ରଭୁଙ୍କଟା ଅଲଗା ହେଲାନ। ତ କୁଟା କୁଟି ବି ସବୁ ଦେଖୁନ୍ ଟିପିଲେନ। ଆଉ ଏଇଟା ବାକି ଘର ଆଡ଼େଟା ରହେବା, ତ ସେଥିର୍ଲାଗି ଏଟା ମ୍ୟାଗି ବି ବସେଇ ଦେଇଛେଁ। ନାଇଁ ହେଲେ ଆମେ ପୂଜାଟା କଲେ ନାଇଁ ହେନ୍ତା ବାହାରିଆ ଜିନିଷ୍ ନାଇଁ ବି ବସୁଁ। ଏଇଟା ସବୁ କରି ସାରିଲେନ, 13ଟା ଲଡ଼ୁ, 13ଟା ପିଠା ଆଉ ହଲୁଆ ସବୁ କିଛି ଥୁଆ ହେଇଛେ। ଖାଲି ଗାଧି ଗୁଧା କରି ଆସିଲେ ନା ପୂଜାଟା ଆରମ୍ଭ କରିବେ। ଆଉ ଏଟା ତ ରାତି କରସନ୍ 8-9 ବାଜିଲେ।
ତ ଏଇଟା ମଙ୍ଗଳାଟା କରିକିରି ଥୁଇ ସାରିଲିନ, ମଙ୍ଗଳାର ଖଞ୍ଜା ସବୁ ସରିଲାନ। ଆର୍ ବାକି ଏଟା ନାନୀ ଛାନୁଛନ୍, ହେଫାଲେ ରଖଲାଟା ହେଟା। ଆଉ ପିଠା ଛାନି ସାରିଲେ ତାପରେ ପୁରୀକେ ଛାନିଦେମା ବୋଲୁଛୁଁ। ଆଉ ହେନ୍ତା ହେସି, ଜଲ୍ଦି ଟିକେ ଗଲେ ଜଲ୍ଦି ସରସି ନା। ତ ରାତିର ପୂଜା ଫେରି ପୂଜା ପାଠ କରିବେ, ତାପରେ ଯାଇକିରି ମାନେ ପାନି ପୁନା ପିଇବେ। ସେ ଭାଇ ଜୁନ୍ତିଆ ପୁଅ ଜୁନ୍ତିଆ ବାଗିର ଉପାସ ଇଟା ହେନ୍ତା ଦିନ ଯାକ ରହିଥିବ, ରାତି ପୂଜା ସରିଲେ ଯାଇକି, ମଙ୍ଗଳା ପୂଜା ସରିଲେ ଯାଇକିରି କରିବ। ତ ଦେଖ କେତେ ଝାଲ ଦଉଛେ ଯେ ନା କହନ, ବହୁତ ଝାଲ ଦଉଛେ ଦେଖ। ଆଉ ଚାଲୁନ୍ ଆଗ ଟିକେ କରି ପୁରା ସାରସୁଁ ପୁରୀ ପୁରା, ତାପରେ ଯାଇକିରି ପୂଜା ପାଠ କରିବେ। ଛୁଆମାନେ ଟ୍ୟୁସନ୍ ପତର ଯିବେ, ଖାଇ ପିଇ କରି ଆସିଛନ୍। କବାଟ ନାଇଁ ଦିଆ ମୁଇଁ କବାଟ ଦେଇ ଆସିଥିଲି। ବର୍ଷା ଟିକେ ହେଲା ଇହାଚିନି ଆଉ ଛାଡ଼ଲା।
ତ ଏଇଟା ପୂଜା ହେଇଗଲା, ଆମର୍ ମଙ୍ଗଳା ପୂଜା ଆରମ୍ଭ ହେଲାନ। 9 ବାଜିଛି ଟାଇମ୍, ଆର୍ 9 ବଜେ ଇଟା ଆରମ୍ଭ କରୁଛନ୍, ପୂଜା କରୁଛନ୍। ଆଜି ତାନି ଚଢ଼ା ହେସି ମଙ୍ଗଳାଙ୍କୁ, ଆର୍ ସେ ତାନି ଫେର୍ ଆମେ ବାନ୍ଧସୁଁ, ଯେନ୍ଟାକି ସୁଦଶା ବ୍ରତ କରସୁଁ, ହେନ୍ତା ତାନି ବି ଆମେ ଚଢ଼ାସୁଁ ମଙ୍ଗଳବାରକେ। ଆର୍ ଇଟା ହଉଛେ ଆମର୍ ଦଶହରା ମାସର୍ ଯେନ୍ ଉଆଁସ ବାହାରି ମଙ୍ଗଳବାର ପଡୁଛେ, ଇଥିରେ ଆମେ ତାନି ଚଢ଼ାସୁଁ। ଆଉ ଦେଖୁନ୍, ସବୁ ଜିନିଷ୍ 13 13ଟା ଜିନିଷ୍ ହେସି, 13ଟା ଲଡ଼ୁ, 13ଟା ହଲୁଆର ପିସ୍, 13ଟା ପିଠା, ସବୁ କିଛି 13ଟା ହେସି। ପତରରେ ଯେନ୍ ଅଛି ନା ଖୁଡା, ସେଟା ବି 13ଟା ଖୁଡା ଆମେ କରିକରି ମଙ୍ଗଳାନ ଭୋଗ ଲଗାସୁଁ। ଆଉ ଏଇଟା ସରିଲେ ଯାଇକି ମାନେ ପାଏନ୍ ପୁନା ସବ୍ ପିଇବେ।
ନାନୀ ଯେନ୍ ପୂଜା କରୁଛନ୍ ନା, ସେମାନେ ପାଏନ୍ ପୁନା ପିଇବେ। ତାପରେ ମୁଇଁ ଛୁଆମାନଙ୍କୁ ପୁରୀ ତରକାରୀ ସବୁ ଦେଇ ଯାଉଛେଁ। ଆଉ ଟିକେ ଡେରି ହେସି ହେନ୍ତା ପୂଜାଟା। ତ ଚାଲୁନ୍, ଆଜି ଭିଡ଼ିଓଟା ମୁଇଁ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।